ହ୍ୟାଲୋ, ଶୁଭ ସନ୍ଧ୍ୟା। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ତୃତୀୟ ପର୍ଯ୍ୟାୟ ସନ୍ଧ୍ୟା ସ୍ନାକ୍ସ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 26, 2026 ମସିହା, ସୋମବାର। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ମୁଁ ସୁଶାନ୍ତ ଗୁଠୁଣାପଦାରୁ। କାଳ ବିଳମ୍ବ ନ କରି ଆଜି ସନ୍ଧ୍ୟା ସମୟରେ ମୁସୁମୁସିଆ ପିଆଜି ତିଆରି କରିବା ପାଇଁ ପାଖାପାଖି ଅଧ କେଜିଏ ପିଆଜକୁ ଚୋପା ଛଡ଼େଇକି ଭଲ ଭାବରେ କାଟି ନେଲି। ଦେଖନ୍ତୁ, କାଟି ନେଇକି ଗୋଟେ ପାତ୍ରରେ ଆଣିକି ରଖିନେଲି। ବନ୍ଧୁ ନାହିଁ କଳାପ୍ରେମୀ ଦର୍ଶକ ଦର୍ଶିକା, ଏବେ ସେଥିପାଇଁ ମୁଁ କ'ଣ କଲି ନା ଦିଟା କଞ୍ଚା ଲଙ୍କାକୁ କାଟି ନେଇକି ପିଆଜ ଦେହରେ ପକେଇ ନେଲି। 2 ଚାମଚ ମୁଁ ଆଶୀର୍ବାଦ ଲୁଣ ପକେଇ ନେଲି। ଦ୍ୱିତୀୟରେ ଦୀପକ ବେସନ 3 ଚାମଚ ମୁଁ ପକେଇ ନେଲି। ଚତୁର୍ଥରେ ଶାଲିମାର ହଳଦୀ ଗୁଣ୍ଡ 1 ଚାମଚ ମୁଁ ପକେଇ ନେଲି। ପଞ୍ଚମରେ ଭାରତ ମସଲାର ଗୋଟା ଜିରା 5ରୁ 10 ଗ୍ରାମ ପରିମାଣରେ ମୁଁ ପକେଇ ନେଲି। ଗୁଡ ଲାଇଫର ଜୁଆଣି 5ରୁ 10 ଗ୍ରାମ ମୁଁ ପକେଇ ନେଲି। ତରେ ଚାମଚେ ଖାଇବା ସୋଡ଼ା ମୁଁ ପକେଇ ନେଲି। ଥରେ ଚିକେନ ମସଲା 1 ଚାମଚ ମୁଁ ପକେଇ ନେଲି। ଏଭରେଷ୍ଟର ତିଖାଲାଲ ପାଉଡର 1 ଚାମଚ ମୁଁ ପକେଇ ନେଲି। ଘରେ ଆସିଲା ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ନ କରି ଏବେ ଆସନ୍ତୁ ଏ ସବୁକୁ ଗୋଳେଇ ନେବା। ସମସ୍ତ ଇନଗ୍ରେଡିଏଣ୍ଟ ଗୁଡ଼ାକୁ ପିଆଜି ଛାଣିବା ପାଇଁ ଏମିତି ଆମେ ଗୋଳେଇ ନେଲୁ ବର୍ତ୍ତମାନ। ତାପରେ ଆମେ ଆକାର କରିକି ତେଲ ଗରମ କରିକି ଧୀରେ ଧୀରେ ଛାଣି ନେବା। ଛାଣିବା ପାଇଁ ଗ୍ୟାସ୍ ଅନ୍ କରିନେଲୁ। ମାଙ୍କ ଯୌତୁକ କଢ଼େଇଟା ବସେଇ ଦେଇକି ସେଥିରେ ଆମେ ନେଇନେଲୁ ସୁପର ସର୍ବୋତ୍ତମ ରିଲାଏନ୍ସ ପ୍ରଡକ୍ଟ ରିଫାଇଣ୍ଡ ରାଇସ୍ ବ୍ରାନର। ଦେଖନ୍ତୁ, ଗରମ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୂଳକ ଭାବରେ ମୁଁ ତିନୋଟି ପିଆଜି ବର୍ତ୍ତମାନ ନେଇଛି, ତାକୁ ପକେଇଦେଲି। ତେଲ ଗରମ ହେଇଛି, ଦେଖନ୍ତୁ କେମିତି ଟକମକ ହେଇକି ଫୁଟି ଯାଉଛି। ଆଉ କିଛି ସମୟ ପରେ ଆମେ ତାକୁ ଛାଣିବା। ଗୋଟିଏ ପଟ ହେଇଗଲା ପରେ ଓଲଟେଇ ନେବା ଅନ୍ୟ ପଟଟିକୁ। ସାଙ୍ଗ, ଗୋଟେ ପଟ ହେଇଗଲା ପରେ ମୁଁ କ'ଣ କଲି ନା ଛଙ୍କା ମାଧ୍ୟମରେ ତାକୁ ଓଲଟେଇ ନେଲି। ଦେଖନ୍ତୁ, ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ସେ ପଡ଼ିଯାଇଛି। ଛାଣି ସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଟିକେ ଅପେକ୍ଷା କରିବେ, କାହିଁକି ନା ଧୀମା ଆଞ୍ଚ କରିବେ ସବୁବେଳେ, ମଝିଟା କଞ୍ଚା ରହିଯିବ। ସେଥିପାଇଁ ଧୀମା ଆଞ୍ଚରେ ତାକୁ ଟିକେ ଏମିତି ଟକମକ କରି ଫୁଟିବା ପାଇଁ ଦେବେ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ବଢ଼ିଆ ଭାବରେ ହେଇଯାଇଛି, କଲରଫୁଲ୍ ଏକଦମ। ଛାଣି ନେବା ଆସନ୍ତୁ। ଏକ ପର୍ଯ୍ୟାୟରେ ତିନୋଟି ଯେଉଁ ପିଆଜି ପକେଇଥିଲି, ଦେଖନ୍ତୁ, ଛାଣି ଆଣିଲି, ଗୋଟେ ପ୍ଲେଟରେ ଆଣିକି ରଖିନେଲି। ଥର ପାଇଁ ସେଇଭଳିଆ ପରୀକ୍ଷାମୂଳକ ଭାବରେ ଆଉ ତିନୋଟି ନେଇନେଲି। ତେଲ ବର୍ତ୍ତମାନ ଗବ ଗବ ହେଇକି ଫୁଟୁଛି। ଦେଖନ୍ତୁ, ପିଆଜି ମଧ୍ୟ ତା ଭିତରେ ଚାଲିଛି। ଗୋଟିଏ ପଟ ହେଇଗଲା ପରେ ପ୍ରଥମ ଥର ଭଳିଆ ଓଲଟେଇ ନେବି ଅନ୍ୟ ପଟଟି। ସାଙ୍ଗ, ପିଆଜି ଛାଣିବା ମାନିବାକୁ ପଡ଼ିବ, ଗୋଲ୍ଡେନ୍ କଲର୍ ଆସିଗଲା। ଆଉ ଜେଜେମାଙ୍କ ଯୌତୁକ କଢ଼େଇଟାକୁ ମାନିବାକୁ ପଡ଼ିବ, ସବୁ କାମରେ ଏଟା ସାହାଯ୍ୟ କରୁଛି। ତେବେ ଆଉ କାଳ ବିଳମ୍ବ କାହିଁ କରିବା ଦର୍ଶକ ବନ୍ଧୁ, ଆସନ୍ତୁ। ଗୋଲ୍ଡେନ୍ କଲର୍ ଯେହେତୁ ପଡ଼ିଗଲାଣି, ପ୍ରଥମ ପାଖଟାକୁ ହେଇଗଲା ପରେ ତାକୁ ଓଲଟେଇ ନେଲି। ଆପଣଙ୍କୁ କେମିତି ଲାଗୁଛି, ଆପଣ ଟିକେ କମେଣ୍ଟ, ଲାଇକ୍, ସେୟାର କରି କହିବେ। ଆଉ ଗୋଟେ 2 ମିନିଟ୍ ପରେ ଆକୁ ନେଇକି ପ୍ଲେଟ୍କୁ ବାହାର କରିନେବି। କ'ଣ କହୁଥିଲି, ହେଇଗଲା କି ନାହିଁ? ବର୍ତ୍ତମାନ ଛାଣି ନେବା। ଥର ପାଇଁ ପରୀକ୍ଷାମୂଳକ ଭାବରେ ଆଉ ତିନୋଟି ନେଇନେଲି। ବର୍ତ୍ତମାନ ତେଲ କଢ଼େଇରେ ପଡ଼ିଛି। ତାକୁ ଯେମିତି ପ୍ରଥମ ଦ୍ୱିତୀୟ ଥର ଯେତିକି ପରିମାଣରେ ସିଏ ଗୋଲ୍ଡେନ୍ କଲର୍ ହେଇ ଆସିଥିଲା, ସେଇଭଳିଆ ହେଇଗଲା ପରେ ଓଲଟେଇ ନେବି ଅନ୍ୟ ପାର୍ଶ୍ୱଟିକୁ। ଆଜି କାହିଁ କେଜାଣି ଏମିତି ହେଉଛି, ଯେମିତି ମନେ ହେଉଛି ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର କପିଳେନ୍ଦ୍ରଙ୍କ ରାଜଦରବାରରେ ଯେମିତି ଲୋକମାନେ ନଅ ଜଣ ଥିଲେ ପଣ୍ଡିତ, ଠିକ୍ ସେଇଭଳିଆ ଆଜି ନଅଟା ଭାଗ ମଧ୍ୟ ହେଇଛି। କ'ଣ କରାଯିବ ଦେଖିବା ଆଉ। କିନ୍ତୁ ଦ୍ୱିତୀୟ ପଟ ମଧ୍ୟ ହେଇଗଲାଣି, ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ଚମତ୍କାରିତା ରହିଛି ଏଇ ଜେଜେମାଙ୍କ ଯୌତୁକ କଢ଼େଇରେ। ଯେଉଁ ଯୌତୁକ କଢ଼େଇଟା ଜେଜେମା ଆଣିଥିଲେ, ସେଇଥିରେ ଚମତ୍କାରଟି ରହିଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତିଆରି ଚାଲିଛି ପିଆଜି। ଆପଣଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ ନିଶ୍ଚିତ ଭାବରେ। ଯାଇଛି, ଦେଖିଲେ, ଭଲ ଭାବରେ କଲର୍ ହେଇଯାଇଛି, ଗୋଲ୍ଡେନ୍ କଲର୍। ବର୍ତ୍ତମାନ ତୃତୀୟ ଥର ପାଇଁ ମଧ୍ୟ ତିନୋଟି ପିଆଜି ଆମେ ଛାଣି ନେବା ଆସନ୍ତୁ। ପିଆଜି ଛାଣିବା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ ବୋଲି ଆଶା କରୁଛି। ଆପଣଙ୍କୁ ନିଶ୍ଚିତ ଭାବରେ ପିଆଜି ଭଲ ଲାଗିବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଜି ଜାନୁଆରୀ 26ରେ ସନ୍ଧ୍ୟା ସମୟର ଇନଷ୍ଟାଣ୍ଟ ସ୍ନାକ୍ସ ଭାବରେ ମୁଁ ଚ୍ୟାଲେଞ୍ଜ ଦେଲି। ଆସନ୍ତୁ, ଏମିତି ଘରେ ମୁସମୁସିଆ ପିଆଜି ତିଆରି କରିକି ଆମେ ଖାଇବା। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି।